ଭାଉଜ।
ଆପଣଙ୍କୁ ନମସ୍କାର ଜଣାଉଛି ଆପଣଙ୍କର ପ୍ରିୟ ଭାଉଜ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଓଡ଼ିଶାର ପୁରୁଣା ରାଜଧାନୀ ବା ଐତିହାସିକ ସହର। ଏଇଥିରୁ ତ ଗେସ୍ କରିପାରୁଥିବେ ଯେ ଭାଉଜ ଆଜି ଆସି କେଉଁଠି ପହଞ୍ଚନ୍ତି। ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ବର୍ତ୍ତମାନ କଟକରେ ଆସି ପହଞ୍ଚି ଯାଇଛି। କାହିଁକି ନା 52 ବଜାର 53 ଗଳି ସହରଟେ ନାହିଁ ଆମ କଟକ ଭଳି। ଏଠି ଅଛି ଆମ ବାରବାଟୀ ଷ୍ଟାଡିୟମ, ଆଉ କ୍ରିକେଟ ଫିଭର ବେଳେ ସବୁ ଛକ ହୁଏ ଜାମ୍। ଆଉ ସେହି ଭାଇଚାରା ସହରରେ ଭାଉଜ ଅଛି ମଇଦାନରେ।
ମୈଦାନରେ ଭାଉଜ।
ଆଜ୍ଞା, କଟକରେ ତ 52 ବଜାର 53 ଗଳି ଆମେ ଛୋଟବେଳୁ ଶୁଣି ଶୁଣିକି ଆସିଛୁ। ଆଉ ଏ ଗଳିକନ୍ଦି ରାସ୍ତାରେ ଥରେ ଯିଏ ପଶିଲା ବାଟ ପାଇବା ଭାରି ମୁସ୍କିଲ। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଲିଶା ବଜାରରେ। ଆପଣ ଯେପରି ଜାଣିଛନ୍ତି ଯେ କଟକର ଭିତିରି ଖବର ଏଇ ଗଳିକନ୍ଦିରୁ ହିଁ ମିଳିବ ଆଉ ଏଇ ମା ମାନଙ୍କ ପାଖରୁ ମିଳିବ। ଚାଲନ୍ତୁ ମା ମାନଙ୍କ ସହିତ ହିଁ କଥା ହେବା। ମା, କଟକରେ ଇଲେକ୍ସନ ଆରମ୍ଭ ହେଲାଣି, ଆପଣଙ୍କ ଏଠି କିଏ ଛିଡ଼ା ହେଇଛି ଏବେ?
ହୁଁ। ଆମ କିଏ ଠିଆ ହେଇଛି? ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେପିରେ ଠିଆ ହେଇଛନ୍ତି, ଆଉ ଏପଟେ ଯୋଉ କି ବେହେରା ଗୋଟେ ପ୍ରକାଶ ଚନ୍ଦ୍ର ବେହେରା, ସେମାନେ ଠିଆ ହେଇଛନ୍ତି।
ଆଚ୍ଛା, ଆଚ୍ଛା, ଛିଡ଼ା ହେଇଛନ୍ତି।
ଆଉ ହୁଁ ଆମ
କିନ୍ତୁ ଆପଣ କାହାକୁ ପସନ୍ଦ ସେମିତି କରନ୍ତି ନା କହିହବନି ଏଠି?
କହିହବନି।
ସେମିତି କହିହବନି।
ଯିଏ କାମ କରିବା ଦବା ଆଉ।
ଦଳ ଦେଖିକି ଭୋଟ ଦେବେ ନା ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ?
ନାଇଁ, ଯିଏ ଆମ ପାଇଁ କାମ କରିବ, ଆମେ କରୁଥିବେ, ଆମେ ତାଙ୍କୁ ଦବା।
ହୁଁ।
ଆଚ୍ଛା, ଲାଷ୍ଟ ଟାଇମ୍ ଯାହାକୁ ଭୋଟ ଦେଇଥିଲେ ସେ ଜିତିଥିଲେ?
ଦେଇଦେଲେ ଜିତିଛନ୍ତି।
ଜିତିଛନ୍ତି, କାମ କରିଛନ୍ତି?
ହଁ ହଁ, କରୁଛନ୍ତି।
ମାଉସୀ ଭଲ ଅଛ? ଇଲେକ୍ସନ ଆଇଲାଣି ମାଉସୀ, ଘରକୁ ଆସିଲେଣି ନା ନାଇଁ?
ଆଁ।
ଇଲେକ୍ସନ ଆସିଲାଣି, ଘରକୁ ଆସିଲେଣି?
ହଁ। ହଁ।
ଆସୁଛନ୍ତି ନେତା?
କିଏ? ନେତାମାନେ ସେ ଭୋଟ ସକାଶେ ଆଉଛନ୍ତି।
ନେତାମାନେ ଆସନ୍ତି ନାଇଁ? ଭୋଟ ପାଇଁ ଆଉଛନ୍ତି। ତମ ଭତ୍ତା ତମ ସବୁ ଦଉଛନ୍ତି ନା ନାଇଁ?
ଆଁ।
ଭତ୍ତା ଦଉଛନ୍ତି?
ହଁ।
କେତେ ଟଙ୍କା ପାଉଛ?
ହଁ, କମ୍ ଦେଉଛନ୍ତି ତ ଆଉ।
କ'ଣ କାହିଁ କମ୍ ଦଉଛନ୍ତି କହୁନ? ଏଇଠି କାହିଁକି ବଢ଼େଇକି ଦଉନାହାନ୍ତି
ହଁ, ବଢ଼େଇକି ଦେଉନାହାନ୍ତି ଯେ ଆମେ କାହାକୁ କହିବୁ?
କହୁନ? ଏଇଠି ସରକାର ଦେଖୁଛନ୍ତି ଏଇଠି ଆପଣଙ୍କୁ, କୁହ।
ହଁ। ଆମକୁ ଅଧିକ ଦେବା କଥା ନା, 80 ବର୍ଷ ହେଲାଣି।
କେତେ ଟଙ୍କା ଦରକାର? କେତେ ଟଙ୍କା ଦେଲେ ଚଳିବ?
2000 ଟଙ୍କା କର। 2000।
2000 ଟଙ୍କା ଦରକାର ନା? ଆଉ ଭତ୍ତା ପଇସା କ'ଣ କରୁଛ? ଏତେ ଟଙ୍କା ଖର୍ଚ୍ଚ ହଉଛି।
ଖର୍ଚ୍ଚ
ଆଉ ସେ ତମେ ଭୋଟ ଦେବାକୁ ଯିବ ନା ନାଇଁ ଏଥର?
ମୁଁ ଯିବି।
କାହାକୁ ଦବ? ହଉ ମାଉସୀ, ମୁଁ ଆସିଲି, ଏଠି ଆଶୀର୍ବାଦ କର, ମୁଣ୍ଡିଆ ମାଇଲି ତମକୁ ଏଇଠି।
ହଁ। ହଁ ହଁ।
ହଁ ମାଉସୀ, ରୋଷେଇ କ'ଣ ହେଇଛି?
ରୋଷେଇ ମାଛ ଭାତ।
ମାଛ ଭାତ ନାଇଁ? ଆଉ ଇଲେକ୍ସନ ଟାଇମ୍ ଆସିଲାଣି, ଚାରିଆଡ଼େ ଖାଲି ମାଛ ମାଂସ ମଦ ସବୁ ଉଡୁଛି ଉଡୁଛି।
ଉଡ଼ୁଛି। ଆମେ କ'ଣ ସେଗୁଡ଼ାକ ମଦ ଫଦ ଖାଇବୁ? ମାଂସ
ଏଇ ଇଲେକ୍ସନ ଆଇଲେ କାହିଁ ମଦ ମାଂସ ବାଡ଼ନ୍ତି, ଗଣ୍ଡଗୋଳ ଲାଗୁଛନ୍ତି, କାହିଁ ହଉଛି ଏମିତି?
ସିଏ ପୁଅ ପିଲାମାନେ ସେମାନେ ସବୁ ଖାଇବେ ନା, ଆମେ କ'ଣ ଝିଅ ପିଲାମାନେ ଖାଉଛୁ?
ନା ଖାଇବାନି ଯେ ଯୋଉ ଗଣ୍ଡଗୋଳ ହଉଛି, ଆମର ବି ଛୋଟ ଛୁଆ ଅଛନ୍ତି ନା ନାଇଁ, ଏସବୁ କ'ଣ ଶିଖୁଛନ୍ତି?
ହଁ, ସବୁ ଯାହା ଶିକ୍ଷା ଦେଉଛନ୍ତି ଶିଖିବେ। ଆଉ
ମତେ ମନା କରୁନ ତମେ ଗୋଟେ ମାନେ କାହିଁ ମାନିବେନି, ତମେ ଘର ବଡ଼।
ଆମ କଥା କିଏ ମାନୁଛି ମା? ସିଏ କ'ଣ ଆମ କଥା ଶୁଣିବେ? ତାଙ୍କର ମଦ ପାଇବେ, ବିରିୟାନୀ ପାଇବେ, ଗୋଡ଼େଇବେ, ପଇସା ପାଇବେ। ସେମାନେ ପଇସା ସବୁ ଆଣୁଛନ୍ତି, ଇଲେକ୍ସନରେ କହି କହିକା ଯାଉଛନ୍ତି।
ତାହେଲେ ମାଉସୀ କ'ଣ କରିବା ଦରକାର ତାହେଲେ?
କିଛି କ'ଣ କରିବ, ଆମର ଯେ ଯାହା ଯାହା ହକଦାରଟା ଆମେ ଆମର ଦେବା। ଆଉ।
ମାଉସୀଙ୍କ କଥା ତ ଶୁଣିଲେ, ଆଉ ଜଣେ ମା ଏଠି ଝରକା ପାଖରେ ଆମକୁ ଉଣ୍ଡିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ମା, ଆଉ କ'ଣ ଏଠିକାର ପରିବର୍ତ୍ତନ କ'ଣ ହବା ଦରକାର ଅଞ୍ଚଳରେ?
ପାଣି ପଶୁଛି, ଡ୍ରେନ୍ ଅସନା ହେଉଛି, ଆଉ କ'ଣ ଏମିତି ତ ଚାଲିଛି, ଆଉ କ'ଣ।
ଆଉ ଘରେ ସବୁ ଦରଦାମ ସବୁ ବଢିଛି, କ'ଣ କ'ଣ ବଢିଛି ଲାଗୁଛି?
ସବୁ ସବୁ ତ ବଢ଼ିଛି, ଆଉ କ'ଣ କହିବି?
କହୁନାହାନ୍ତି ଟିକେ କ'ଣ ବଢିଛି, ଶୁଣନ୍ତୁ ଟିକେ ସରକାର ଆପଣଙ୍କ ଦୁଃଖ।
ତେଲ, ଡାଲି, ପନିପରିବା ସବୁ କିଛି।
ଆଚ୍ଛା, 250 ଡାଲି କରୁଛନ୍ତି ଯଦି ପାଣି କେତେ ଦଉଛନ୍ତି?
ସେମିତି କ'ଣ କହିହେବ?
ଦବାକୁ ପଡୁଛି ନା ନାଇଁ?
ହଁ, ପାଣି ନଦେଲେ କେଉଁ ଜିନିଷରେ ହେଲାଣି?
ଛୁଆ କହୁନି ବୋଉ ଟିକେ ବହଳିଆ ଡାଲି ଦଉନୁ, କାହିଁ ପାଣିଆ କରୁଛୁ, ଏରେ ପୁଅ ରେଟ୍ ବଢିଲାଣି କହୁଛନ୍ତି ନା ନାଇଁ? କହିବାକୁ ପଡୁଛି, ଛୁଆଙ୍କୁ ବୁଝେଇବାକୁ ପଡୁଛି। ତାହେଲେ କ'ଣ କହିବେ ସରକାର? ଆପଣ ଜଣେ ଗୃହିଣୀ, ଆପଣ ଜଣେ ଭୋଟର, ଆପଣଙ୍କର ଅଧିକାର ଅଛି, ଆପଣ କ'ଣ କହିବେ ସରକାରଙ୍କୁ?
ରେଟ୍ ଟିକେ କମେଇବା ପାଇଁ ଆଉ।
ଦେଶର ଏଥର ପ୍ରଧାନମନ୍ତ୍ରୀ କିଏ ହେଲେ ଆପଣଙ୍କୁ ଲାଗୁଛି ଭଲ ହବ, ଆମ କଥା ବୁଝିବେ ଭଲ ହେବେ?
ସେମିତି।
କିଏ ଲାଗୁଛି କିଏ ହେଲେ ଭଲ ହବ? ଏବେ ତ ନରେନ୍ଦ୍ର ମୋଦି ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ମୋଦି ଆସିବା ଦରକାର ନା ମୋଦିଙ୍କ ପରେ ଆଉ କିଏ ଆସିବା ଦରକାର?
ମୋଦି ଆସିଲା।
ମୋଦି ଆସିଲେ ଭଲ। କାହିଁକି ମୋଦି ଆସିଲେ ଭଲ? ଏ ରାହୁଲ ଗାନ୍ଧୀ ବି ବୁଲୁଛନ୍ତି।
ନା।
କଂଗ୍ରେସ ଆସିଲେ ଭଲ ନୁହଁ? କାହିଁକି
କଂଗ୍ରେସ ଭଲ ନୁହଁ।
ଭଲ ନୁହଁ? କାହିଁକି? ସେ ବା କ'ଣ କହୁଛି ମହିଳାମାନଙ୍କୁ ସବୁ ଭତ୍ତା ଦିଆଯିବ, ଆଉ ଛୁଆମାନଙ୍କୁ ଚାକିରି ଦିଆଯିବ, କେତେ କଥା, ଆଉ ଗ୍ୟାସ୍ 500 ଟଙ୍କା କରେଇଦେବ କଂଗ୍ରେସ କହିଲେଣି, ଆପଣ ମନା କରୁଛନ୍ତି?
ଆଗ କରିସାରୁ।
ଆଚ୍ଛା।
ସମସ୍ତେ ସେମିତି କୁହନ୍ତି।
ଆଚ୍ଛା, କୁହନ୍ତୁ।
କରିଦେବା, ତାପରେ କାମ ସରିଗଲେ ଯିଏ ଯା ବାଟରେ।
ମାଉସୀ, ସେ ମାଉସୀ ତ କହିଲେ ଗୋଟେ କଥା, ଆପଣ କ'ଣ କହିବେ?
କ'ଣ କହିବି?
କଟକ ବିଷୟରେ କେତେ ଉନ୍ନତି ହେଲାଣି କଟକର?
ଉନ୍ନତି କ'ଣ, ସେମିତି ଚାଲିଛି ତ। ଡ୍ରେନ୍ ଫ୍ରେନ୍ ସେଇ ତ ପ୍ରୋବ୍ଲେମ୍, ଆଉ କ'ଣ କି? ଘରେ ମାନେ ମଶା, ଡ୍ରେନ୍ ମାନେ ସଫା କରୁନାହାନ୍ତି। କହିଲେ ଟିକେ କରୁଛନ୍ତି, ତାପରେ ପୁଣି ଯୋଉଆକୁ ସେଇଆ, ଆଉ କ'ଣ, ସଫା କରୁନାହାନ୍ତି ଭଲସେ ଆଉ। ଏଇ ପ୍ରୋବ୍ଲେମ୍। ଅଳିଆଟା ଏବେ ଟିକେ ସଫା କରୁଛନ୍ତି, କିନ୍ତୁ ଏଇ ଡ୍ରେନ୍ ପ୍ରୋବ୍ଲେମ୍ ଆଉ ଏତିକି ଆଉ।
ଏତିକି ପ୍ରୋବ୍ଲେମ୍। ଏଇ ବର୍ଷା ଦିନ ଆଇଲେ ଘରେ ଏଇଖିଣା ପାଣି ପଶିବ।
ଆଜ୍ଞା।
ଫାଷ୍ଟ ଲାଗେ କି ଏମିତି ଯେ ଏଇ ଭୋଟ ଟାଇମ୍ ଆସିଲେ ପଇସା ପତ୍ର ଦେଇକି ଲୋକଙ୍କୁ ଭୋଟ କିଣି ନେଉଛନ୍ତି?
ହଁ।
ସତରେ କ'ଣ ସେମିତି ହୁଏ?
ସେ ଚାଲିଛି ସେମିତି, ରାଜନୀତି ସେମିତି ଚାଲିଛି। ଭୋଟରେ ପଇସା ଇଏ କରୁଛନ୍ତି, କିନ୍ତୁ ଆମକୁ ଯେଉଁଟା ଠିକ୍ ଲାଗିବ, ଆମେ ଯେଠି ଯିବୁ, ଯେଉଁଠି ଖୁସି ଲାଗିଲା, ଆମେ ସେଇଠି ଭୋଟ ଦେବୁ, ଆଉ କ'ଣ।
ଆପଣଙ୍କୁ ଲାଗୁଛି ତାହେଲେ ନୋଟ ରାଜନୀତି ଚାଲିଛି?
ଚାଲିଛି।
ନୋଟ ରାଜନୀତି ଚାଲିଛି। ମାଉସୀ, କ'ଣ ହଉଛନ୍ତି ଏ ଲୋକ ଖାଲି ଇଲେକ୍ସନ ଇଲେକ୍ସନ, ଭୋଟ ଭୋଟ, କ'ଣ ଆପଣଙ୍କ ଆଡ଼େ କ'ଣ ଖବର ଚାଲିଛି?
ଆମର ଏପଟେ ଚାଲିଛି ସମସ୍ତଙ୍କୁ ସରକାର ଚେଞ୍ଜ କର।
ଲୋକ ଚାହୁଁଛନ୍ତି ନା ଆପଣ କ'ଣ ଚାହୁଁଛନ୍ତି?
ସେମିତି କିଛି ଭାବିନୁ ତ।
ଭାବିନାହାନ୍ତି ସେମିତି। ଆଉ ଭୋଟ ଯେତେବେଳେ ଦେବେ କାହାକୁ ଦେବେ ସେତେବେଳେ?
ସେତେବେଳେ ସେଇଟା ଆମେ ତ କହିପାରିବୁନି କାହାକୁ ଦବୁ ବୋଲି।
ତାହେଲେ କ'ଣ କରିବେ ଭାବିଛନ୍ତି?
ଭାବିବା, ସେତେବେଳେ ଦେଖିବା ଆଉ।
ସକାଳୁ ଉଠିକି ଚିନ୍ତା କରିକି ଦେବେ ଆଉ ନା କ'ଣ? ମାଉସୀ, ତମେ ଭୋଟ ଦବ ନା ନାଇଁ କୁହ?
ହଁ, ଦେବି।
ଭୋଟ ଦବ। ଆପଣଙ୍କର ଆମେ ଆପଣଙ୍କ ଗଳିରେ ପଶିଲୁ, ଏବେ ବର୍ଷା ଷ୍ଟାର୍ଟ ହେଲା, କିନ୍ତୁ ପାଣି ହେଲାଣି ଚାରିଆଡ଼େ, ଡ୍ରେନରେ ଫୁଲ ହେଲାଣି।
ସବୁ ହଉଛି।
ଆପଣ କ'ଣ ଲାଗୁଛି, ଏସବୁ କାମ କାହିଁ ହଉନି?
ନହେଲେ ଆମେ କ'ଣ କରିବୁ?
ଆପଣ କେମିତି ରହିବେ ଘର ଭିତରେ କହିଲେ?
ଆମ ଘର ଉଞ୍ଚା ଅଛି।
ଆପଣ ଘର ସିନା ଉଞ୍ଚା, ଏ ସାଇ ପଡ଼ିଶା ଛୁଆ ପିଲା ଘର କରି ରହିଛନ୍ତି, ସାପ ବେଙ୍ଗ ପଶିଯିବେ କେତେବେଳେ।
ପଶନ୍ତୁ।
ପଶନ୍ତୁ।
ଯାହାକୁ ହେଲେ ଖାଇବା, ଆଉ କ'ଣ ଅଛି?
ଆପଣ ତାହେଲେ କହୁଛନ୍ତି ଏଇଠି କାମ ନ ହଉ ନା କ'ଣ କହୁଛନ୍ତି?
ନ ହଉ। ଆମେ କ'ଣ କରିବୁ, ଯାଇ କରିଦେବୁ?
ଆପଣ ନ କଲେ ଆପଣ ସରକାର ବାଛୁଛନ୍ତି କରିବା ପାଇଁ?
ହଁ, ସରକାର ବାଛୁଛି।
ବାଛୁନାହାନ୍ତି? ଆପଣ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କୁ ତ କହିଥିବେ ନା ନାଇଁ କାମ କରିବା କଥା?
ହଁ, କୁହାହଉଛି।
ଶୁଣୁଛନ୍ତି? ଶୁଣୁଛନ୍ତି?
କିଏ ଶୁଣୁଛି?
ଶୁଣୁନାହାନ୍ତି?
ଭୋଟ ନେଇଗଲେ କିଏ କାହାର ଅଛି?
ଆଚ୍ଛା, ଭୋଟ ନେଇଗଲେ କିଏ କାହାର। ଆପଣ କ'ଣ ଲାଗୁଛି ଏଥର କ'ଣ କରିବେ ଭାବିଛନ୍ତି ଭୋଟ ଦେଲା ବେଳେ?
ଦେଖିବା ସେତେବେଳେ କ'ଣ।
ଦେଖି ଯାଇ ଭୋଟ ଦେବେ। ଆଚ୍ଛା, ଖରାରେ ବୁଲି ବୁଲି ମୋ ତଣ୍ଟି ଶୁଖିଗଲାଣି। ଏ ଭାଉଜ ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ପାଣି ମାଗିକି ପିଇବା, ତାପରେ କଥା ହେବା। ଭାଉଜ, ଟିକେ ପାଣି ମିଳିବ? ଏ ଦଉନାହାନ୍ତି ଟିକେ, ତଣ୍ଟି ମୋର ଶୁଖିଗଲାଣି ପୁରା। ଓହୋ, ଭଗବାନ ମଙ୍ଗଳ କରନ୍ତୁ। ଭାଉଜ, ପାଣି ପିଇବାକୁ ଦେଲେ ଧନ୍ୟବାଦ। କଟକରେ ପାଣି ପିଇଲୁ। କଟକରେ ଲୋକ କହୁଛନ୍ତି ପାଣିର ସମସ୍ୟା ବି ଅଛି। କ'ଣ ସତରେ ପାଣିର ସମସ୍ୟା ଅଛି?
ପାଣିର ସମସ୍ୟା ତ ସବୁଆଡ଼େ, ଆଉ ଏଠି ଆମର ବି ବହୁତ ପାଣିର ସମସ୍ୟା। ପିଇବା ପାଣି ଭଲ ନାହିଁ, ଗୋଳି ପାଣି। ପାଣି ଆମେ ଗ୍ଲାସ୍ କଳା ପାଣି ବାହାରୁଛି।
କଳା ପାଣି ବାହାରୁଛି। କେମିତି ଛୁଆ ପିଲା ନେଇକି ରହିବେ ପୁଣି?
କ'ଣ କରିବା, ତାକୁ ଫୁଟେଇକି ଛାଣିକି ପିଉଛୁ। ଘରେ ଘରେ ଆକ୍ୱାଗାର୍ଡ଼, ଆମେ ତ ଏମିତି ଫିଲ୍ଟର ପାଣି ପିଉଛୁ ଆଉ।
ଯେଉଁ ଲୋକ ଏବେ ଆସୁଛନ୍ତି ଯେ ଆମେ ଭୋଟ ନେଲେ ଆମେ ସବୁ ଆପଣଙ୍କର ସୁବିଧା କରିବୁ, କିନ୍ତୁ ସେ ଲୋକଙ୍କୁ ଆଉ ଭୋଟ ପାଇସାରିଲା ପରେ ଆମେ ପାଇବୁନୁ, ଦେଖା ଦେଖା ପାଇବୁନୁ।
ପାଉନ? ଆଚ୍ଛା।
ଯଦି କ'ଣ ଗୋଟେ ହେଲା ଯେ ଅଫିସରୁ ଦୌଡ଼ି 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 ବନ୍ଦ ହେଇଯାଉଛି ପଛକେ, ଚିଡ଼ା ଲାଗୁଛି, ଆଉ ଯାଉନୁ, କିନ୍ତୁ ତାଙ୍କର ଆଉ
ବାଜୁ ନେତା କହୁଛନ୍ତି ଭୋଟ ସରିଲା ପରେ ବି ଆମ ଦୁଆର ତମ ପାଇଁ ଖୋଲା, ଆଉ ଇଏ ମା କହିଲେଣି ଦେଖା ପାଉନୁ ଆମେ।
ନାଇଁ, ସେ ସବୁବେଳେ ଇଲେକ୍ସନ୍ ଟାଇମ୍ରେ ସମସ୍ତେ ଆସିବେ, ସବୁ ସେଇ କଥା କହିବେ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଯେ ଯାହା ଯାହା ଘରେ ସମସ୍ତେ, ଆମେ ଆମ ରାସ୍ତାରେ, ସିଏ ତାଙ୍କ ରାସ୍ତାରେ, ବାସ୍। ଆଉ ଯିଏ ଇଲେକ୍ସନ୍ ଟାଇମ୍ରେ ଆସିବେ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ।
ଆପଣ କ'ଣ କହୁଛନ୍ତି, ଏଇ ଯୋଉ ଭୋଟ ହଉଛି ସେବା ପାଇଁ ହଉଛି ନା ଖାଲି ରାଜନୀତି ଗାଦି ପାଇଁ ହଉଛି?
ସେବା ପାଇଁ ତ ହବା କଥା, କିନ୍ତୁ ସେବା କିଏ ପାଉଥିବ, ଆମେ ତ ପାଉନୁ।
ସେବା ବାହାନା କରୁଛନ୍ତି, କିଛି ଲୋକ ଦେଖାଣିଆ ସେବା କରୁଛନ୍ତି, ଯୋଉଟାକି ମିଡ଼ିଆ ସାମ୍ନାରେ, ଆଉ ଯୋଉଗୁଡ଼ା ସବୁ ଭିତରେ।
ସେବା ନାଁରେ ଏଠି ଖାଲି ଲୋକ ଦେଖାଣିଆ ଚାଲିଛି। ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ। ହ୍ୟାଲୋ, ହେଇଲ କଟକ ନେତାଜୀ bus terminal. ଆଚ୍ଛା, ଏଇଟା ହେଉଛି ଆମ କଟକର ନୂଆ ବସ୍ ଷ୍ଟାଣ୍ଡ। ଯଦି ବସ୍ ଷ୍ଟାଣ୍ଡ ଆଇଛେ, ଟିକେ ଭିତରେ ବୁଲି ଆସିବା କ'ଣ ସବୁ ସିଷ୍ଟମ ହେଇଛି। ଆମ ଲୋକମାନେ ଅପେକ୍ଷା କରିଥିବେ ବସ୍ ପାଇଁ। ଆସନ୍ତୁ, ଖରା ହେଉଛି, ଭିତରେ ବସିବା। ମାଉସୀ, କୁଆଡ଼େ ଯିବେ? ବସ୍କୁ ଅପେକ୍ଷା କରିଛନ୍ତି? କୁଆଡ଼େ ଯିବେ?
ପୁରୀ ଯିବୁ।
ପୁରୀ ଯିବେ। କୋଉଠୁ ଆସିଲେ?
ଆସିଲୁ ଖଡ଼ିପଦା, ଯାଜପୁର।
ଯାଜପୁରରୁ ଆସିଲ। ଏଇ ଯେ ସୁବିଧା କେମିତି କ'ଣ ଅଛି? ଆଗରୁ ଆପଣ ବାଦାମବାଡ଼ି ଯାଉଥିଲେ, ଏଠି କେମିତି କ'ଣ ଲାଗୁଛି ସୁବିଧା?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କ ଆଡ଼େ ଇଲେକ୍ସନ ତ ଆରମ୍ଭ ହେଇଯିବ, କେମିତି କ'ଣ ମାହୋଲ ଅଛି?
ଭଲ ଅଛି, ଇଲେକ୍ସନ ଚାଲିଛି, ଏମିତି ଚାଲିଛି ଆଉ।
ଚାଲିଛି ଆଉ ହେଲା। ଆପଣ କାହାକୁ ଭୋଟ ଦେବେ କିଛି ଭାବିଛନ୍ତି?
ଯାହାକୁ ଠିକ ଲାଗିବ ସେୟାକୁ ଦବୁ।
ଦେବେ। ଆଚ୍ଛା, ଆଉ ଜଣେ ମଉସା ଅଛନ୍ତି ମଧ୍ୟ, ବସ୍କୁ ଅପେକ୍ଷା କରିଛନ୍ତି ମଉସା ଆମର। ମଉସାଙ୍କ ସହିତ ଟିକେ କଥା ହେବା। ମଉସା, କୁଆଡେ ଯିବେ?
ପୁରୀ।
ପୁରୀ ଯିବେ?
ହଁ।
ଜଗା ଦର୍ଶନ କରିବେ?
ହଁ, ଜଗା ଦର୍ଶନ କରିବାକୁ ମା ଯିବୁ।
ଜଗା ଡୋରି ଲାଗିଲାଣି ତାହେଲେ?
ଡୋରି ଲାଗିଲା ବୋଲେ ତ ଯାଜପୁର ଟାଉନ ଆସିକି ଏତେ ବାଟ ହଁ, ଖରାରେ ଆଉ କାମ ସାରିକି ଘରେ ଠାକୁରାଣୀ ପୂଜା ସାରିକି।
ଏଇ ଖରାରେ ବାହାରିଛନ୍ତି ନାଇଁ? ପୁଣି ଇଲେକ୍ସନ ଆଇଲାଣି ତା ଭିତରେ।
ଇଲେକ୍ସନ ନାହିଁ ଆମର କଣ?
କାହିଁକି ବା, ଆପଣ ବା ମୁରବୀ ଲୋକ।
ନାଇଁ, ମୁରବୀ ଲୋକ ଯେ ଆମେ ଯାହାକୁ ଭୋଟ ଦବା କଥା ଦେଇ ଆସୁଛୁ। ଆଉ ଇଏ ସେଣ୍ଟର ତାଙ୍କର ଝିଅ ଲଢ଼େଇ ହେବେ। ଆମର କଣ ଅଛି, ଆମେ ସେ ବେପାର କରୁଛନ୍ତି। ଏଇନିକା ଦେଖିବ, ଏ ଦଳ କହୁଛି ଆମେ, ସେ ଦଳ କହୁଛୁ ଆମେ, ଆଉ ଇଲେକ୍ସନଟା ହଉଛି କାହିଁକି? ଯଦି ପ୍ରଧାନମନ୍ତ୍ରୀ ମୋଦି ଆମର କୁହନ୍ତି 4 ତାରିଖରେ ବିଜେଡି ଅସ୍ତ, 6 ତାରିଖ ମନ୍ତ୍ରିମଣ୍ଡଳ କାଉଣ୍ଟିଂ ହବ, 9 ତାରିଖ ନା 10 ତାରିଖ ଆମେ ବିଜେପି ମୁଖ୍ୟମନ୍ତ୍ରୀ ହବୁ, ତାହେଲେ ଆଉ ଭୋଟ କାହିଁକି ହବ ନା?
ସିଏ ତ ଡିସାଇଡ କରିଦେଇଛନ୍ତି ନା କଣ?
ସେ ତ ଫାଇନାଲ କରିଦେଲେ। ଆଜି ପାଣ୍ଡିଆନ କହୁଛି ଯଦି ଏଠି ନବୀନା ନ ଜିତିବ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଧର୍ମେନ୍ଦ୍ର ପ୍ରଧାନ କହୁଛି, କହିଲା ଓଡ଼ିଶା ଇତିହାସରେ ଏମିତି ନାହିଁ, ହାରିଜିତି ଲାଗିଛି। କହିଲା କାହିଁ ଚ୍ୟାଲେଞ୍ଜ ଦଉନା?
ଇଏ କାହିଁ ଏମିତି ସବୁ କଥା କହୁଛନ୍ତି?
ଆଗ ମିଛ ନ କହିଲେ ଭୋଟ ନେବେ କେମିତି?
ସବୁ ଦଳ ମିଛ କହୁଛନ୍ତି?
ଯିଏ ମିଛୁଆ ଲୋକ ମିଛ କଥାକୁ ବୁଝିବେ ନା। ଯେତେ ସତ କହ ମିଛ କହ, ଯଦି କିଏ ପାଇଗଲା ଭିତିରିଆ ଗୁଞ୍ଜା, ଏଇଟା ଆନ୍ଧ୍ରରେ।
ତମେ ଭିତିରିଆ ପାଇଛ ନା ନାଇଁ?
ନା, ମୁଁ ମୋ ଜୀବନରେ ଏପର୍ଯ୍ୟନ୍ତ ନେଇନି, ତାହେଲେ ମୋର କିଛି ନାହିଁ।
କେବେ ନେଇନ? କେବେ ଏବେ ଗାଁରେ ଆସିକି କହନ୍ତି ମଉସା 5
ନେଇ ନେଇକି ମୋ ପରିବାର ନେବେ। ମୋ ଘରେ ମା 50 ଖଣ୍ଡ ଭୋଟ, 5 ଜଣ ମାନସିକ ଥିଲା, ଘିନିକିରି ଆସିଛି ପୁରୀ। ମୋ ଜୀବନରେ ନେଇ ନେଇକି ନେବି ନାହିଁ।
କେବେ ନେଇନ?
କଣ ତା ମାନେ ମୁଁ ବିକ୍ରି ହେଇଗଲି? ତାହେଲେ ମାନବ ମତେ ଈଶ୍ୱର ମାନବ ଜନ୍ମ ଦେଲା କଣ ବିକ୍ରି ହେବା ପାଇଁ? ଭାଗବତ କଣ କହୁଛି? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ଆଚ୍ଛା, ଇଲେକ୍ସନ ଏଥର ଯୋଉ ହବ, କିଭଳିଆ ହବ ଆପଣଙ୍କୁ ଲାଗୁଛି?
ଇଲେକ୍ସନ ହବା ଲୋକ ଯାହା ଲୋକ
ମୋଦି କହୁଛନ୍ତି ଆମେ ଏଥର 400 ପାର, ଆମେ ଓଡିଶାରେ ରାଜ କରିବୁ କହିଲେଣି।
ନା, ଶୁଣ। ଶୁଣ, କେନ୍ଦ୍ରରେ ମୋଦିଟା ଆସୁ।
ଆସୁ।
ଏଟା ବିଶ୍ୱ ବ୍ରହ୍ମାଣ୍ଡରେ ତା ନାଁଟା ରହିଯାଏ।
ଆଚ୍ଛା ଆଚ୍ଛା
କିନ୍ତୁ ତା ଅମଳରେ ସେ କିଛି କରିନି।
କଂଗ୍ରେସ ବି ଏଥର ବହୁ ଗ୍ୟାରେଣ୍ଟି ଦେଲାଣି, ଏଇଟା କରିବୁ, ସେଇଟା କରିବୁ।
ମାନେ କଂଗ୍ରେସ ଯେତିକ ଜାଗାରେ ଶାସନରେ ଅଛି, ସିଏ ଭଲ ଶାସନରେ ଅଛି। କିନ୍ତୁ 10 ବର୍ଷ ତଳେ ରାହୁଲର ଭାଷଣ ଆଉ ଏବେକା ଭାଷଣ, ଲୋକଙ୍କୁ ସିଏ ବଡ଼ ଦଉଛି।
ବଢଉଛି।
ହଁ।
ତାହେଲେ କେନ୍ଦ୍ରରେ କିଏ ଆସିବା ଦରକାର?
କେନ୍ଦ୍ରରେ ଏଖିନିକା ଇଏ ଝୁଲା ହେବା ଭଳିଆ ଦେଖାଗଲାଣି ଯେ।
ଭାଇ, କଣ କହୁଛନ୍ତି? ମଉସା ଆମ ଯୋଉ କଥା କହିଲେ, ଦେଖି ଯାଇ ଭୋଟ ଦେବା ଦରକାର, ଠିକ କଥା କହିଛନ୍ତି। ଆଉ ଗୋଟେ ପାନ ଛଡା ଟିକେ ପକେଇ ଦଉନାହାନ୍ତି। ଏ ଡଷ୍ଟବିନ ସୁବିଧା ହେଇଛି। ଆଗରୁ ବାଦାମବାଡି ବସ ଷ୍ଟାଣ୍ଡରେ ଏମିତି ସୁବିଧା ଥିଲା?
କିଛି ନଥିଲା।
କିଛି ନଥିଲା। ଏବେ ଏଇଠି ସବୁ ସୁବିଧା ହେଇଛି?
ସବୁ ପ୍ରକାର ସୁବିଧା।
କଣ ସବୁ ସୁବିଧା ଲାଗୁଛି ଏଠି?
ଗୋଟେ ବସ୍ ଷ୍ଟାଣ୍ଡରେ ଆସିଲେ ଏଇ ବସ୍ ଷ୍ଟାଣ୍ଡରେ ସବୁ ବସ୍ ଏକାଠି ରହୁଛି। ସବୁ ରୁଟକୁ ଗୋଟେ ଜାଗାରେ ବସ୍ ମିଳୁଛି। ଲୋକଙ୍କ ପାଇଁ ଦୋକାନ ବଜାର ସବୁ ସୁବିଧା, ପରିଷ୍କାର ପରିଚ୍ଛନ୍ନ, ସବୁ ପ୍ରକାର ସୁବିଧା ହେଇଯାଇଛି।
ଆପଣ ଘର କୋଉଠି ମଉସା?
ଆଜ୍ଞା?
ଆପଣ ଘର କୋଉଠି?
ବିରିବାଟି।
ଆଁ?
ବିରିବାଟି।
ବିରିବାଟି। ସେପଟେ ଇଲେକ୍ସନ କେମିତି କଣ ହଉଛି?
ଭଲ ହଉଛି। ଭଲ ହଉଛି।
ଭଲ ଇଲେକ୍ସନ। ଆପଣ ପଦ୍ମ ନା ଶଙ୍ଖ ନା ହାତ?
ସେଇଟା କଣ କହିହବ? ଆମ ଇଚ୍ଛାରେ ଆମେ ଦବୁ ନା ଆଉ।
ଆପଣଙ୍କ ଇଚ୍ଛା, ମୁଁ କାହାକୁ ଦବା କଥା ପଚାରିନି। ଆପଣ କୋଉ ଦଳକୁ ବେଶୀ ଭଲ ପାଆନ୍ତି, ଲାଗେ ଯେ ଏଇ ଦଳ ଆମ ପାଇଁ କାମ କରୁଛି, ଆଗକୁ କରିବ, କଣ ଲାଗେ?
ଓଡ଼ିଶାରେ ତ ଶଙ୍ଖ କରୁଛି ସବୁ ଆଉ।
ଆଚ୍ଛା, ଆପଣଙ୍କ ଏରିଆରେ କାମ ହେଇଛି?
ହେଇଛି, ବହୁତ କାମ ହେଇଛି।
ବହୁତ କାମ ହେଇଛି। ଆମର ଦେଶରେ ପ୍ରଧାନମନ୍ତ୍ରୀ କିଏ ହେଲେ ଭଲ ହବ ଲାଗୁଛି ତମକୁ?
ମୋଦି ପରା।
ମୋଦି ତ ଅଛି ଏବେ।
ହଁ।
ଆଗକୁ ଆଉ କିଏ ହେଲେ ଭଲ ହବ?
ଆଉ ମା କିଏ ସେ ହେବ ମୁଁ
କଂଗ୍ରେସର ହବା ଭଲ ନା ବିଜେପି ହେଲେ ଭଲ?
କଂଗ୍ରେସ ତ ଆଗୁଆ ଥିଲା, କଂଗ୍ରେସ ଭଲ ନୁହଁ।
ରାହୁଲ ଗାନ୍ଧୀ ବୁଲୁଛନ୍ତି ଏବେ।
କେମିତି ବୁଲୁଛନ୍ତି?
ହଁ, ଚାରିଆଡେ ବୁଲୁଛନ୍ତି ଏଇଖିନା। ତାହେଲେ କିଏ କହୁଛ, ମୋଦି ଆସିବା ଦରକାର ନା ରାହୁଲ ଗାନ୍ଧୀ ଆସିବା ଦରକାର?
ରାହୁଲ ଗାନ୍ଧୀ ଆସିବା ଦରକାର।
କାହିଁକି?
କାହିଁ ଆସିବନି ଯେ?
କାହିଁ ଆସିବା ଦରକାର?
ସିଏ ତ ମୂଳରୁ ଥିଲେ ନା। ଆମ ପିଲା ବେଳୁ ଜାଣିଛୁ ଯେ ଇନ୍ଦିରା ଗାନ୍ଧୀ ଥିଲା।
ହଁ, କହୁଛନ୍ତି ରାହୁଲ ଗାନ୍ଧୀ ଆସିଲେ ଭଲ ହବ ନା କଣ କହୁଛନ୍ତି?
ଆଉ ରାହୁଲ ଗାନ୍ଧୀ ଆସିଲେ ଭଲ ନୁହଁ?
ମୋଦି ଆସିଲେ ଭଲ ନୁହଁ?
ଆଉ ମୋଦି ଭଲ, ରାହୁଲ ଗାନ୍ଧୀ ଭଲ।
ତମେ ମାଉସୀ ଦି ସାଇଡ ହେଲେ ହବନି, ତମେ ଜଣକ ନା ଧର। ତମେ କହୁଛ ମୋଦି ଭଲ, ରାହୁଲ ଭଲ।
ରାହୁଲ ଭଲ, ରାହୁଲ ଭଲ। ଇନ୍ଦିରା ଗାନ୍ଧୀ ତ ମୂଳରୁ ଭଲ ଆଉ।
ଆଚ୍ଛା, ତାହେଲେ ସେଇଥିପାଇଁ ରାହୁଲ ଗାନ୍ଧୀ ଆସିଲେ ଭଲ ହବ କହୁଛନ୍ତି। ଭାଇ, ରୁହ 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 ରୁହ, କୁଆଡେ ଯିବ ନା କଣ?
ନା, ମୁଁ ବସ୍ କଣ୍ଡକ୍ଟର।
ଆପଣ ବସ୍ କୋଉଠିକି ଯାଉଛି ବସ୍ ଆପଣ?
ରାଜନଗର ପଟ୍ଟାମୁଣ୍ଡାଇ।
ଆଚ୍ଛା, କେତେ ଲୋକ ହେଲେଣି? ଭିଡ଼ ଭିଡ଼ ହଉଛି?
ସେଇଭଳିଆ ଆଉ।
ସେଇଭଳିଆ ହଉଛି। ଆପଣ ଆଗରୁ ମାନେ ବାଦାମବାଡ଼ିରେ ଥିବେ?
ଆଜ୍ଞା।
ଏବେ ଏଠି ନୂଆ ବସ୍ ଷ୍ଟାଣ୍ଡ, କଣ ଦେଖୁଛନ୍ତି ଫରକ?
ଫରକ ବହୁତ ଅଛି।
ବହୁତ ଫରକ ଅଛି?
ବହୁତ ଫରକ ଅଛି।
ଆଚ୍ଛା।
ଫାଷ୍ଟ ଫରକ ହେଉଛି ଆମ ବର୍ଷା ହେଉଥିଲା, କାଦୁଅରେ ଗୋଡ଼, ଟିକେଟ୍ କାଟି ହେଉନଥିଲା, ଲୋକେ ବି ଆସିପାରୁନଥିଲେ। ଏବେ ନୂଆ ଷ୍ଟାଣ୍ଡ, ଲୋକ ଆରାମସେ ଆସୁଛନ୍ତି, ପକା ହେଇଛି, ସାଇଡ଼ରେ ଟିକେ ବସି ପାରୁଛନ୍ତି, ଲାଟ୍ରିନ୍ ବାଥରୁମ୍ ସୁବିଧା ହେଇଛି, ସବୁ ବହୁତ ପ୍ରକାର ସୁବିଧା ହେଇଛି।
ସବୁ ଉନ୍ନତି ହେଇଛି।
ଆଜ୍ଞା।
ଆପଣଙ୍କ ଏରିଆରେ ଏଇଖିଣା ଇଲେକ୍ସନ ମାହୋଲ କେମିତି କଣ ଅଛି?
ଜୋରଦାର।
ଜୋରଦାର ଅଛି। କିଏ ଛିଡା ହେଇଛି ଆପଣଙ୍କ ଏରିଆରେ?
ଆମର ଠିଆ ହେଇଛନ୍ତି ଅମର ନାୟକ ବିଜେପିରୁ।
ଆଚ୍ଛା।
ବର୍ଷା ପ୍ରିୟ ଆମ ଯୋଉ ଅଭିନେତ୍ରୀ।
ଅଭିନେତ୍ରୀ, ହଁ।
ବିଜେଡି ଏମପିରୁ।
ହଁ, ଆପଣ ବର୍ଷାଙ୍କୁ ଭଲ ପାଆନ୍ତି? ହଁ, ପସନ୍ଦ କରନ୍ତି?
ଆଜ୍ଞା।
ଆଚ୍ଛା, ବର୍ଷା ମ୍ୟାଡାମଙ୍କ ସହ ଦେଖା ହେଲାଣି? ଦେଖିଛନ୍ତି? କଣ କହିଲେ?
କହିବେ।
କହିବେ କଣ?
ଦେଖା ହେଇଛି।
ଆଜ୍ଞା, କୋଉଠିକି ଯାଇଥିଲେ? କୋଉଠୁ ଆଇଲେ?
ପୁରୀରୁ।
ପୁରୀରୁ ଆସିଲେ। ଭୁବନେଶ୍ୱର ଘର?
ନା, ଆମର କେଉଁଝର।
କେଉଁଝର ଯିବେ। ଇଲେକ୍ସନ ଟାଇମ ଆସିଲାଣି, କେମିତି କଣ ମାହୋଲ ଆପଣଙ୍କ ଏରିଆରେ ଅଛି?
ଇଲେକ୍ସନ କଣ କହିହବନି, ଏଇଟା ଫୁଲ ମାହୋଲ ଚାଲିଛି।
ଫୁଲ ଆସିବ ବୋଲି ଲାଗୁଛି। ଆଉ ଶଙ୍ଖ?
ମୋଦି ତ ଚେଞ୍ଜ କରିଦେଲାଣି, ତିନିଟା ଜାଗାରେ ମିଟିଂ କରିଦେଇ ମୋଦି ହାଉଲିଂ କରିଦେଲାଣି ଓଡ଼ିଶାଟା ପୁରା।
ଆଚ୍ଛା, ଆମ କଟକିଆ ଭାଇମାନେ ଖାଇବାରେ ଟିକେ ସଉକ। ସେ ଦହିବରା କଥା କୁହନ୍ତୁ କି ଆମିଷ କଥା କୁହନ୍ତୁ, ସବୁଆଡ଼େ ତ ଗହଳି ଲାଗି ରହିଛି। ଆମେ ଅଛୁ ଏବେ ଆମିଷ ବଜାରରେ। ଆସନ୍ତୁ ବଜାର ବୁଲିବା ଆଉ ଭୋଟରଙ୍କ ମତ ନେବା। ଆସନ୍ତୁ ଭାଇ। ମାଛ ଖେଳିକି ରଖିଛ, ରେଟ୍ କମେଇଛ ନା ବଢେଇଛ?
ରେଟ୍ ପୁରା କମ୍ ଅଛି। ନବୀନ ସରକାର ଅଛି ମାନେ ରେଟ୍ କମ୍ ଅଛି।
ବୋପା, ନବୀନ ସରକାର ନା, ଶଙ୍ଖ ଫୁଙ୍କିବେ ଭାଇ ଆମର ଲାଗୁଛି।
ଶଙ୍ଖ ମାନେ ଦେଖନ୍ତୁ, ନବୀନ ଅବିକା ଯାହା ରାସ୍ତାଘାଟ କରିଛି, ବିଗତ 25 ବର୍ଷ ଭିତରେ କେହି ଏମିତି କରିନଥିବେ।
ଆଚ୍ଛା,
ମାନେ ଏସି ମେଡିକାଲ ଆମେ କେବେ ଭାବିଥିଲୁ ଏମିତି ହବ ବୋଲି?
ଆଚ୍ଛା,
କୁହନ୍ତୁ, ତମେ ନିଜେ କୁହନ୍ତୁ ଗୋଟେ, ତମେ ତ ଜେନେରାଲ, ତମେ ତ ଲୋକ ଲୋଚନକୁ ଆଣୁଛ ସବୁ ଜିନିଷ। ଯେହେତୁ ଏସି ମେଡିକାଲ ପୁରୀ ମନ୍ଦିର ହେଇଯିବ, ନବୀନ ସରକାରକୁ ଆମେ ଭୁଲିଯିବୁ, ଏଇଟା ଗ୍ୟାରେଣ୍ଟି।
ଆଚ୍ଛା,
ଏଇ 5 ବର୍ଷ ନବୀନ ବାବୁକୁ ଦିଅ।
ମଉସା କହୁଛନ୍ତି ଆମର ଶଙ୍ଖ ଫୁଙ୍କିବ, ଭାଇ କହୁଛନ୍ତି ନାଇଁ ଏଥର ପଦ୍ମ ଫୁଟିବ। ଏପଟେ ଫୁଙ୍କିବ କି ସେପଟେ ଫୁଟିବ ଏବେ ପଚାରିବା। ଶଙ୍ଖ ଫୁଙ୍କିବ କହୁଛନ୍ତି ମଉସା।
ସେଇଟା ହେଲା ଭୁଲ। ଆମେ ଚେଞ୍ଜ କରିବାର ଅଛି ନା।
ଆଚ୍ଛା,
5 ବର୍ଷକୁ ଥରେ ଆମେ ଚେଞ୍ଜ କରିବାର ଅଛି।
ହଁ,
କୋଉ ସରକାର କ'ଣ କୋଉଟା ଉନ୍ନତି କରୁଛି ସେଇଟା ଦେଖିବାର ଅଛି।
ଆଚ୍ଛା,
ଯିଏ ଭଲ କରିବ ତା ପାଇଁ ଆମେ ଦବା। ଆଉ ଏଇଟା ହେଲା ଜିନିଷ।
ହଁ, ହଁ, କଣ କହୁଛନ୍ତି ଏଥିରେ ପରିବର୍ତ୍ତନ ଦରକାର ଭାଇ କହିଲେଣି?
ସିଏ କହୁଛନ୍ତି ପରିବର୍ତ୍ତନ, ତାଙ୍କ ନିଶା ଅଲଗା, ଆମ ନିଶା ଅଲଗା।
ହୁଁ ହୁଁ ହୁଁ
ଆମେ ଦେଶର କାମ କରିବାକୁ ଆଇଛୁ, ଆମେ ଗପିବାକୁ ଆସିନୁ।
ହୁଁ ଆଚ୍ଛା, ଇଏ କଣ ଗପୁଛନ୍ତି ଖାଲି?
ନିଶ୍ଚିତ।
କଣ ଗପୁଛନ୍ତି ଭାଇ? ମୋଦି ଖାଲି ଗପିଲେଣି।
ମୁଁ ତ ଗପୁ ନାଇଁ, ଗପିବ କାହିଁକି? ମୋଦି ତ ଗପୁ ନାହିଁ। ସେ ଯାହା କରୁଛି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଦଉଛି।
ନବୀନ ଚୁପ୍ ରହି ରହିକି ଭୋଟ ନେଇଗଲେ, ମୋଦି ସିଆଡେ ଗପିଲେଣି କହୁଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି।
କୋଉଥିରେ ତାର ଅବହେଳା କରିନାହିଁ କୌଣସି ଜିନିଷରେ।
ଆଚ୍ଛା, ଆପଣଙ୍କ ମାର୍କେଟରେ ଯୋଉ ଆଚ୍ଛା
ଆଚ୍ଛା, ମୋଦି 2 ଲକ୍ଷ 15 ଲକ୍ଷ ଯୋଉ ବ୍ୟାଙ୍କରେ ଦବ କହିଛି, ଆକାଉଣ୍ଟକୁ ଆସିଛି? କିନ୍ତୁ ରାଜ୍ୟ ସରକାର 10,000 ଦେଇଛି।
ଆସିଛି, ଆସିଛି, ଆସୁଛି।
ଆସୁଛି, ଆସୁଛି।
ଆଉ ଇଏ କଣ କୋଉ ପଚାରୁଛନ୍ତି ଆସୁଛି କି ନାଇଁ?
ସେ ମିଛ କଥା, ସେ ଜାଣିନାହିଁ ଏ ବିଷୟରେ କିଛି।
ଆସିଛି 15 ଲକ୍ଷ ଆସିଛି ତମ ଆକାଉଣ୍ଟକୁ? ଚାକିରି 2 ଲକ୍ଷକୁ ଆସିଛି?
ମିଛ ମିଛ କିଏ କହୁଛନ୍ତି?
ନିୟମ କହୁଛି, ପ୍ରଧାନମନ୍ତ୍ରୀ ଯେତେବେଳେ ହେଇଛ ଗୋଟିଏ ବାକ୍ୟ ରଖ।
ହୁଁ ହୁଁ ଆଚ୍ଛା,
100ଟା କଥା ଖୋଲିଦେଲେ, 100ଟା କଥା କହିଲେ ସେଟା କିଛି କାମକୁ ନୁହଁ।
ଚେଞ୍ଜ କରିବା ନିହାତି ଦରକାର।
ଗୋଟିଏ କାମ କର, ଦେଖେଇ ଦିଅ।
ହଁ ହଁ ହଁ
ଯେମିତି ପାଇଖାନାଟା ଘରେ ଘରେ ପଠେଇଦେଲ, ଆମେ ସହମତି, ମୋଦିକି ନମସ୍କାର କରିବୁ, ଘରେ ଘରେ ପାଇଖାନା ହେଇଛି।
ହୁଁ ହୁଁ ଯେ ମୋଦି ସିନା ଆସିଲେ କଣ ଦେବେ?
ଆସିଛନ୍ତି?
ଆସିଛନ୍ତି।
ଆସିନାହାନ୍ତି। କେନ୍ଦ୍ରରେ କିଏ ଅଛି?
ଆଚ୍ଛା
କେନ୍ଦ୍ରରେ ତ ମୋଦି ଅଛି ନା।
ଆଚ୍ଛା
ପାଇଖାନାଟା କେନ୍ଦ୍ରରୁ ଆସିଛି, ରାଜ୍ୟରୁ ଆସିନି।
ଆଚ୍ଛା, ମଉସା ହେଉଛି ଆପଣ ଯୋଉ ମଉସା କହିଲେ ଆମ ମାର୍କେଟରେ ଉନ୍ନତି ହେଇଛି, ଆପଣ ମାର୍କେଟରେ ଉନ୍ନତି ହେଇଛି?
ଉନ୍ନତି ହେଇନାହିଁ, ହେଇନାହିଁ, ଖାଲି ସ୍ଥଗିତ ରଖିଛନ୍ତି, ଆଉ କିଛି ଉନ୍ନତି କରିବା କରିବା କହୁଛନ୍ତି, ଆଉ କିଛି କରୁନାହାନ୍ତି।
ହେଇନି? ହୁଁ କଣ କରିବେ ବୋଲି କହିଥିଲେ?
ଆଉ
କରିବା କରିବା କହୁଛନ୍ତି କିନ୍ତୁ କିଛି କରିନାହାନ୍ତି।
ନା, ଏ ଭଙ୍ଗା ଭଙ୍ଗି କରିବାକୁ ଆସିଥିଲେ, ତାଙ୍କୁ କ'ଣ ମନା କଲେ, ସେ ସେଇଠୁ ପଳେଇଲେ ଭଙ୍ଗା ଭଙ୍ଗି କରିକିନା।
ଆଚ୍ଛା, ଏଇଆ
ତାପରେ ଆଗ ଆ ଭିତରେ ମାଟି।
ଆପଣ କଣ କହୁଛନ୍ତି? ଭାଇ କହୁଛନ୍ତି ଶଙ୍ଖ ଆସିବ ନା ଏଥର ପଦ୍ମ ଫୁଟିବ। ଆପଣଙ୍କ କଟକରେ ଆଗ କିଏ ଆସିବ କୁହନ୍ତୁ?
ପଦ୍ମ ଫୁଟିବା, ପଦ୍ମ ଫୁଟିବା ନିହାତି ଦରକାର।
ଆଚ୍ଛା, ଭାଇ କହୁଛନ୍ତି ଏଥର ଆମର ପରିବର୍ତ୍ତନ କରିକି ରହିବୁ କଟକରେ।
ପରିବର୍ତ୍ତନ ନେକ୍ସଟ ଟାଇମ୍, ଯେତେବେଳେ ନବୀନ ଥିବା ଯାକେ ତା ହାୱା ତା କଥା।
ନେକ୍ସଟ ଟାଇମ୍ ହବ, ଏଥର ହବନି। ହୁଁ ଆପଣ ନବୀନ କାହିଁ ଏତେ ଭଲ ପାଉଛନ୍ତି କହିଲେ?
ନବୀନ ଦେଖିଛ କାହା ବିଷୟରେ
ଆଚ୍ଛା,
ସେ ଚାଉଳ ଖାଉଛି ବା,
ସବୁ ଶୁଣ, ସବୁ ସରକାର ଆସି
ହୁଁ
କେନ୍ଦ୍ର ଦଉଛି ଚାଉଳ।
ହୁଁ ନା କାହିଁ ଭଲ ପାଉଛନ୍ତି କହିଲେ?
ସବୁ ସରକାର ଗପିଛନ୍ତି। ନବୀନ
କାହିଁ ଭଲ ପାଉଛନ୍ତି?
ଏଇ ଚାଉଳ ଖାଉଛି ବା।
ଆଚ୍ଛା
ସିଏ ଖାଉନାହାନ୍ତି, ସିଏ ଖାଉନା ଚାଉଳ,
ଦିଟା ପ୍ରକାର ଚାଉଳ ତାଙ୍କର ଆସୁଛି, ଦି ପ୍ରକାର।
ଆଚ୍ଛା, ଆଉ କଣ ଆଉ କଣ ମିଳୁଛି?
ସିଏ ବି ଖାଉଛନ୍ତି ଚାଉଳ।
ଗୋଟାଏ ଆଉଛି ତାଙ୍କର ହ୍ୟାଣ୍ଡିକପ୍, ଆଉ ଗୋଟାଏ ଆଉଛି ବିପିଏଲ୍, ଯେମିତି ଆସେ ସେ ଚାଉଳଟା।
ହୁଁ ହଁ ହଁ
ଆଉ ଦି ପ୍ରକାର ଚାଉଳ ଆସୁଛି ତାଙ୍କର, ସେଥିପାଇଁ ସେ ତାଙ୍କ ସପୋର୍ଟିଂ ନେଉଛନ୍ତି।
ହୁଁ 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 ଦର୍ଶକ ବନ୍ଧୁ, ଦୁଇ ଜଣ ମଉସା ଆମର ପୁରା ପାଚିକି ଅଛନ୍ତି, ଯେମିତିକି ମାଛ କାଟୁଛନ୍ତି, ଏମିତି କଥାକୁ କାଟି ଚାଲିଛନ୍ତି ଜଣେ ଜଣଙ୍କର। ଆମେ ଏଠି ଆଉ ରହିପାରିବୁନି, ଚାଲନ୍ତୁ ଏବେ ମାର୍କେଟ ପୁରା ବୁଲିବା, ଆଉ କିଛି ଜଣଙ୍କ ମତ ନେବା। ମଉସା କଣ ନେଲେ ଆଜି?
ମାଛ।
ମାଛ ନେଲେ ଆଜି। ତାହେଲେ ମାଛଟା ହବ କଣ ବେସର ନା ତରକାରୀ?
ତରକାରୀ।
ତରକାରୀ, ମସଲା ତରକାରୀଟା ହବ। ଇଲେକ୍ସନ ମାହୋଲ କଣ କହିବେ, କେମିତି କଣ ଚାଲିଛି?
ଯିଏ ରାଜନୀତି କରୁଛି ନା ଆଉ ଇଏ ଦେଶ ତ, ମୁଁ ତ ଜଣେ ଡିଫେନ୍ସ ଲୋକ।
ହଁ ଆଜ୍ଞା, ନାଇଁ ଆପଣ ଜଣେ ଭୋଟର ମଧ୍ୟ, ଆପଣ ନାଗରିକ ବି, ରାଜନୀତି କଥା ନାହିଁ, ଆପଣ ନାଗରିକ ବା, କହି ତ ପାରିବେ।
ହଁ, କହିବାନି କାହିଁ, କିନ୍ତୁ ଓଡ଼ିଶାକୁ ଦେଖିଲେ ଦୁଃଖ ଲାଗେ।
ଦୁଃଖ ଲାଗୁଛି କାହିଁକି?
କାହିଁକି ନା କିଛି ଡେଭଲପ ନାହିଁ।
ଡେଭଲପ ଆଉ କହୁଛନ୍ତି
ଆପଣ ଯଦି ମହାରାଷ୍ଟ୍ର ଯିବେ, ଆନ୍ଧ୍ରା ଯିବେ, ତାମିଲନାଡ଼ୁ ଯିବେ, ଏତେ ଡେଭଲପ୍। କାରଣ ଆମେ ସାରା ଭାରତ ବୁଲିଛୁ 15-17 ବର୍ଷ ଆର୍ମି।
କି ଆମ ସରକାର ବା କ'ଣ ଏତେ କିଛି କରୁଛନ୍ତି ଓଡ଼ିଶାକୁ ନେଇକି ନ୍ୟାସନାଲ ସ୍ତରରେ ପଚାଶ।
କ'ଣ ଏ କେନାଲ କଲେ କ'ଣ ମିଳିବ? ଏ କେନାଲ କଲେ କ'ଣ ମିଳିବ?
ଆଚ୍ଛା।
ପିଲାଙ୍କୁ ପ୍ଲେସମେଣ୍ଟ ଦରକାର।
ଆଚ୍ଛା।
ଓଡ଼ିଶାରେ Naveen Patnaik is doing extremely well. I am not in support of him, but he is doing extremely, extremely well.
ଆଚ୍ଛା,
ହେଲା, ଓଡ଼ିଶାର ବହୁତ ଉନ୍ନତି ହେଇଛି, କ'ଣ ବହୁତ ଉନ୍ନତି ହେଇଛି।
ତାହେଲେ ଓଡ଼ିଶାର ଉନ୍ନତି ହେଇଛି। ହୁଁ।
ହେଲା, ବଟ୍ ଯଦି କଂଗ୍ରେସ ଆସିବ ତାଠୁ ଭଲ ବିଜେପିଠୁ କଂଗ୍ରେସ ଭଲ କି Congress has given lot of thing to nation. ଦେଶ ସ୍ୱାଧୀନ ପରେ ଯାହା ଦେଇଛି ସେଇଆ।
କଂଗ୍ରେସରେ କିଏ ଆସିବ ଆପଣ ଭାବୁଛନ୍ତି? ସେଇଭଳିଆ ଗୋଟେ ଲୋକ କାହିଁ?
ସେଇ କହିଲି ନା, ଅଲ୍ଟରନେଟ୍ ନାହିଁ। କଂଗ୍ରେସ ହେଉଛି ଅଲ୍ଟରନେଟ୍ ଫର୍ the nation.
ଆଚ୍ଛା, କଂଗ୍ରେସ ଆସିଲେ ଉନ୍ନତି ହବ ଆପଣଙ୍କୁ ଲାଗୁଛି?
Nation ଆସିଲେ ଭଲ ମୋତେ ଲାଗୁଛି।
ଆଜ୍ଞା ଆଜ୍ଞା।
Thank you.
ହୁଁ। ଭାଇ, ସମସ୍ତେ ତ କହୁଛନ୍ତି ବିଜେଡି ପରେ ଯଦି କିଏ ଆସୁ ସେ ହେଲା ବିଜେପି, କିନ୍ତୁ ଭାଇ ଆମର ଗୋଟେ ହିଣ୍ଟସ୍ ଦେଇ ଦେଇ ଗଲେ, ଯଦି ପରିବର୍ତ୍ତନ ହେଉଛି ତାହେଲେ ଓଡ଼ିଶାରେ କଂଗ୍ରେସ ଆସିବା ଦରକାର, ମାନେ ହାତ ଚିହ୍ନ।
ଦେଖେଇବେ ଯାହା କହୁଛି ଦେଖିବା।
ଯେ ବର୍ତ୍ତମାନ ଗୋଟେ କୁହାଯାଉଛି ମାନେ ଯୁବକମାନେ ବେକାରୀ ହେଇକି ବୁଲୁଛନ୍ତି, ବହୁତ ପାଠ ପଢୁଆ ଯୁବକ ବେକାରୀ ହେଇକି ବୁଲୁଛନ୍ତି।
ଏଇଟା ହବ, ଯେହେତୁ ଜବ୍ ସେକ୍ଟର ଏଇକା ବହୁତ କମ୍ ଅଛି।
ତାଙ୍କୁ ଶୁଣି ସାରନ୍ତୁ, ତାଙ୍କୁ ଚାକିରି ଦରକାର ନା ତାଙ୍କୁ ଆତ୍ମନିର୍ଭରଶୀଳ କରିବା ଦରକାର?
ଆତ୍ମନିର୍ଭରଶୀଳତା ସିଏ ଶିକ୍ଷା ମାଧ୍ୟମରୁ ହେଇଯାଇଛନ୍ତି।
ଆଚ୍ଛା
ସେକ୍ଟର ଆଉ ଟିକେ ଖୋଲିବା ଦରକାର। ମେନ୍ କରି ଆଉ ଟିକେ ଆମକୁ ଭାବୁଛି ମାନେ ଆମକୁ ଏଣ୍ଟରପ୍ରିନିୟରସିପ୍ ଆଉ ଟିକେ ବଢ଼ିବା ଦରକାର, ତେବେ ଯାଇକି ଜବ୍ ସେକ୍ଟର ଟିକେ ବଢ଼ିବ।
ଆଚ୍ଛା, ସେମାନଙ୍କୁ ସୁଯୋଗ,
ଆଉ ସ୍ପେଶିଆଲି କଟକରେ ତ ବୋଧେ ଏତେ ନାହିଁ।
ଆଚ୍ଛା,
ମୁଁ ଚାହୁଁଛି ଆମର ଏଇଠିର ଯେଉଁମାନେ ବି ଆମର ଅଛନ୍ତି ସଭାପତି ମାନେ, ସେମାନେ ଟିକେ ତା ଉପରେ ଟିକେ ଦୂରଦୃଷ୍ଟି ଟିକେ ପକାନ୍ତୁ।
ଧ୍ୟାନ ଦେବା ଦରକାର। ଆଚ୍ଛା, ଆଉ କିଛି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି। ଭାଇ, ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା।
ଷ୍ଟୁଡେଣ୍ଟ, ସରକାର କ'ଣ କରିବା ଦରକାର ଆଉ କ'ଣ କରିଛନ୍ତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲାଗୁଛି ଆପଣଙ୍କୁ?
ଆଜ୍ଞା। They are doing good.
Good?
ହଁ।
Good yeah very good?
ନା, good.
Good, very good.
No one, ହଁ, no one to be a perfect, so they are doing good.
They are doing good. Perfect चाहिए?
नहीं।
नहीं चाहिए?
नहीं चाहिए।
क्या बात है, आप तो एपिक आंसर दे रहे हैं। आप क्या कह रहे हैं?
टाइम लगेगा, लोग देश ग्रो कर रहे हैं थोड़ा थोड़ा।
हाँ, आप कहाँ से हो?
मैं हूँ पारादीप से।
पारादीप से। ओडिया समझते हैं?
हाँ।
तो हिंदी क्यों बात कर रहे हैं हम?
आप बोले तो मैं आपके
वो भाई बात करे तो हमने बोल दिया, हम तो ओडिया है भाई, ओडिया में बोलो।
ନା, ଧୀରେ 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 ଡେଭଲପ୍ ହେଉଛି। ଆମକୁ ସେ କଥା ବୁଝିବା କଥା, ରାତାରାତି ତ କିଛି ହେଇପାରିବନି।
ଆଚ୍ଛା, ହଁ, ଆପଣ କାହାକୁ ଭୋଟ ଦେବେ ଭାବିଛନ୍ତି?
ହଁ, କିନ୍ତୁ କହିବିନି।
ଆପଣ ନାଇଁ ନାଇଁ, ଆପଣ ତାକୁ ହିଁ ଭୋଟ ଦେବେ ଯେ ଆପଣଙ୍କ ପାଇଁ କିଛି କରିଥିବ।
ହଁ।
ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କୁ ଲାଗୁଛି ଆପଣଙ୍କ ଏରିଆରେ ସ୍କୁଲର ଉନ୍ନତି ହେଇଛି କି କଲେଜର ଉନ୍ନତି ହେଇଛି କି ରାସ୍ତାଘାଟ ଉନ୍ନତି ହେଇଛି?
ହୁଁ। ହଁ,
ଆପଣ ଭଲ ଭାବେ ଜଜ୍ କରିଥିବେ ସବୁ ଜିନିଷ।
ଯୋଉଟା ପ୍ରାକ୍ଟିକାଲି ହେଇପାରିବ।
ଆଚ୍ଛା
ଏମିତି କ'ଣ ରାତାରାତି ଯୋଉଟା ବ୍ରିଜ୍ ହେଇଯିବ ସେ ଯାଇକି ହେଲା।
ଆଚ୍ଛା, ରାତାରାତି ନୁହଁ ତ, ବହୁତ ଦିନ ଅଛି।
ଗୋଟେ ଜିନିଷ ଯୋଉଟା କି ପ୍ରାକ୍ଟିକାଲ ଲାଗୁଛି ହେଇପାରିବ, ରିଜନେବୁଲ୍, ସେଇ ହିସାବରେ ମୁଁ ଭୋଟ ଦେବି ଭାବୁଛି।
ହୁଁ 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 ଆଚ୍ଛା, ଆପଣ ତାହେଲେ କେନ୍ଦ୍ରରେ କାହାକୁ ଚାହୁଁଛନ୍ତି? କେନ୍ଦ୍ରରେ କିଏ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି?
କେନ୍ଦ୍ରରେ ଏବେ ଯିଏ ଅଛନ୍ତି ତାଙ୍କୁ ଛାଡ଼ି ଆଉ ଯିଏ ହେଲେ ଅସୁବିଧା ହେଇଯିବ।
ମାନେ ଯିଏ ଅଛନ୍ତି ଥାଆନ୍ତୁ, ଆଉ କେହି ଆସନ୍ତୁନି ନା କ'ଣ?
ନା ନା, ଦେଖନ୍ତୁ, ଗୋଟେ ପ୍ରଥମ ହେଲା ରାହୁଲ ଗାନ୍ଧୀ ନୁହନ୍ତି, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଦେଶକୁ ଚାଲିବା ପାଇଁ ହେଲେ ସିଧା କଥା, ଯେକୌଣସି ପର୍ଟିକୁଲାର ପଲିଟିକାଲ ପାର୍ଟି ହଉ, ସେ ସର୍ଟନ୍ ଟାଇମ୍ ମିଳିବା କଥା।
ରାହୁଲ ଗାନ୍ଧୀ ଜଣେ ଯୁବକ, ଆପଣ ବି ଯୁବକ। ହଁ ହୁଁ
ଯଦି ଆମେ 5 ବର୍ଷ 5 ବର୍ଷ ସ୍ୱାଇପ୍ କରିବା, ହୁଏତ ଡେମୋକ୍ରେସି ପାଇଁ ଏଇଟା ଭଲ, କିନ୍ତୁ ଗ୍ରୋଥ୍ ପାଇଁ ଭଲ ନୁହଁ।
ହୁଁ
କାରଣ ସିଏ ତା ପଲିସି ଚେଞ୍ଜ କରିବ, ଇଏ ତା ପଲିସି ଚେଞ୍ଜ କରିବ, ହେଲା,
ଆଚ୍ଛା, ମସ୍ତ ଆନ୍ସରଟେ ଦେଲେ ଯେ ଆମେ ବାରମ୍ବାର ଯଦି ଚେଞ୍ଜ କରିବା ଡେମୋକ୍ରାସି ପାଇଁ ଭଲ, କିନ୍ତୁ ଗ୍ରୋଥ କରିବନି।
କିନ୍ତୁ ଗ୍ରୋଥ୍ ପାଇଁ
ମୈଦାନରେ ଭାଉଜ।